ଆଜି ମୁଁ ଯାଇକି ପହଞ୍ଚି ଯାଇଥିଲି ମୋ ବାବା ଘରେ। ଆଉ ମୁଁ ଯାଇକି ଦେଖୁ ଦେଖୁ ମୋ ନେଉଳି ରାଣୀ ବସିଛି ମୋ ଅପେକ୍ଷାରେ। ଆଉ ସିଏ ଦେଖନ୍ତୁ କେମିତି ମୋତେ ଲୁଚି ଲୁଚିକି ଚାହିଁ ଚାହିଁ ହେଉଛି। ତାପରେ ଦେଖନ୍ତୁ, ଏପଟୁ ଡାକରା ଆସିଗଲା ମାଆର ଯେ ଛୁଆ ଖାଇବୁ ଆଇ। ଆଉ ଆଜି ହେଇଥିଲା ଅଣ୍ଡା ଆମଲେଟ୍ ସାଙ୍ଗକୁ ଇଲିଶି ମାଛ ଭଜା। ତ ମୁଁ ଯାଇକି ଟିକେ ପଖାଳ ଦୁଇଟା ଖାଇକି ଶୋଇପଡ଼ିଥିଲି। ଆଉ ଉଠିଲା ପରେ ମା କହିଲେ, ଆଜି ତୁ ଚିକେନ୍ ଟିକେ ରାନ୍ଧ, ତୋ ହାତ ରନ୍ଧା କେତେ ଦିନ ଖାଇନି, ତ ମୁଁ ଖାଇବି। ତ ମୁଁ ଚିକେନ୍ କଷା କରୁ କରୁ ଭାଇ ମୋ ଦୁଃଖ ଦେଖି ନପାରି ଆସିକି ମୋତେ ଅମୁଲ କୁଲ ଗୋଟେ ଦେଇଦେଲା। ତ ତାକୁ ପିଉ ପିଉ ଏପଟେ ଦେଖିଲି ବର୍ଷା। ଓ କି ବର୍ଷା! ବାତ୍ୟା ଭଳିଆ ବର୍ଷା ଯେମିତି ହେଉଛି ନା, ସେମିତି ହିଁ ବର୍ଷା ପୁରା ଛେଚି ପକାଉଥିଲା ମ। ତାପରେ ଦେଖନ୍ତୁ, ଏମିତି ବର୍ଷା ଦେଖୁ ଦେଖୁ ଏପଟେ ମୋ ଚିକେନ୍ କଷା ବନିକି ରେଡ଼ି ହେଇଗଲା। ତାପରେ ମା ଆଉ ମୁଁ ଚାଲିଲୁ ଏଇ ପାଗରେ ପୁରା ଏନ୍ଜୟ କରିବା ପାଇଁ, ଚିକେନ୍ କଷା ସାଥିରେ ଗରମ ଗରମ ଭାତ। ତାପରେ ଦେଖନ୍ତୁ, ସନ୍ଧ୍ୟାବେଳେ ମା ଟିକେ କୁରକୁରି ଚକୋଲେଟ୍ ଦେଲେ। ଆଉ ଆମ ବିଲେଇ ଛୁଆକୁ ଦେଖନ୍ତୁ, ପୁରା ପାଗଳ ହେଇଯାଉଛନ୍ତି ଚକୋଲେଟ୍ ଖାଇବା ପାଇଁ। ଆଉ ବାପ ଘରେ ଗୋଟେ ଦିନ କେମିତି କଟିଲା କିଛି ଜଣା ପଡ଼ିଲାନି। ତ ରହୁଛି ସାଙ୍ଗମାନେ, ଦେଖାହବ ଆଉ ଗୋଟିଏ ମିନି ଭ୍ଲଗ୍ରେ।